ଆମେରିକାର ଗୋଇନ୍ଦା ସଂସ୍ଥା ସିଆଇଏ ପାକିସ୍ତାନ ବିଷୟରେ ଗୋଟେ ଆଶ୍ଚର୍ଯ୍ୟର କଥା ପ୍ରକାଶ କରିଛି। ଏ କଥା ସମଗ୍ର ପାକିସ୍ତାନୀମାନଙ୍କୁ ଲଜ୍ଜାରେ ପକାଇ ଦେଇଛି ଏବଂ ଏ କଥାରେ ଆଶ୍ଚର୍ଯ୍ୟ ହୋଇଛନ୍ତି ସାଉଦି ଆରବ, ଚାଇନା, ତୁର୍କୀ, ଏ ସମସ୍ତେ ଯେତେ ତାଙ୍କର ଅଛନ୍ତି ବନ୍ଧୁ ରାଷ୍ଟ୍ର ଏବଂ ସମଗ୍ର ବିଶ୍ୱ, ଯେ ଏମିତି ଗୋଟେ ଦେଶ ଅଛି ଯିଏକି ସେସବୁ ବିକିଦିଏ। ତ କ'ଣ ବିକିଛି ପାକିସ୍ତାନ ଆମେରିକାକୁ? କାହିଁକି ଆମେରିକାକୁ ଦୌଡ଼ୁଛନ୍ତି ଆସିମ ମୁନିର ସେନାଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ? ଏବଂ କାହିଁକି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ best general of the world Asim Munir, ଏବଂ ତାଙ୍କ ସାଙ୍ଗରେ କରମର୍ଦ୍ଦନ କରୁଛନ୍ତି ଯେମିତି ଜଣେ ନେତା? ପାକିସ୍ତାନ ଏବଂ ଆମେରିକାର ସମ୍ପର୍କ କ'ଣ ଅଛି? ଏ ସମ୍ପର୍କ ବିଷୟରେ ସିଆଇଏ ଅଧିକାରୀ ଖୁଲାସା କରିଛନ୍ତି। ତ କ'ଣ କହିଛନ୍ତି, ପାକିସ୍ତାନୀମାନଙ୍କୁ କାହିଁକି ଲଜ୍ଜା ଲାଗୁଛି, ଏ ବିଷୟରେ ଜାଣିବା ଆସନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଆପଣମାନଙ୍କର ମନେ ଥିବ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଅପରେସନ୍ ସିନ୍ଦୁର ପାର୍ଟ 1 ଚାଲିଥିଲା, ପାକିସ୍ତାନ ବିରୁଦ୍ଧରେ କ୍ଷେପଣାସ୍ତ୍ର ମାଡ଼ କରୁଥିଲା ଭାରତ, ସେତେବେଳେ ଯେତେବେଳେ ତାଙ୍କର ଏୟାର ବେସ୍ ନଷ୍ଟ ହେଉଥିଲା ଏବଂ ପରମାଣୁ ବୋମା ଯେଉଁଠି ଥିଲା ତା ଉପରେ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ଆମେରିକା କେମିତି ବିବ୍ରତ ହେଲା, ଡୋନାଲ୍ଡ ଟ୍ରମ୍ପ ରାତିରେ କେମିତି ଶୋଇପାରିଲେ ନାହିଁ, ପେଣ୍ଟାଗନ୍ କେମିତି ଇଣ୍ଟରଫେୟାର କଲା, ସିଆଇଏ କେମିତି ଇଣ୍ଟରଫେୟାର କଲା, ସାମୂହିକ ଭାବରେ ଭାରତ ଉପରେ ପ୍ରେସର ଆରମ୍ଭ କଲେ। ଏବଂ ଆପଣମାନେ ଦେଖିଥିବେ, ତା ସିଜଫାୟାର ହେଲା ପରେ ଆମେରିକାରୁ ବହୁ ଯୁଦ୍ଧ ଉଡ଼ାଜାହାଜ ଆସିଥିଲା, ଯୁଦ୍ଧ ବିମାନ ଆମେରିକା ଆସିଥିଲା, ପାକିସ୍ତାନ ଆସିଥିଲା ଏବଂ କୁହାଯାଉଥିଲା ସେମାନେ ମରାମତି କରିବାକୁ ଆସିଛନ୍ତି। କାହିଁକି ଆସିଲାନି? ତ ଚାଇନା ସେଇଠି ତାର ବନ୍ଧୁ ରାଷ୍ଟ୍ର ଥିଲା, ଚାଇନା କାହିଁକି ଆସିଲାନି? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆହୁରି ଗୋଟେ ଆଶ୍ଚର୍ଯ୍ୟ ହେବେ। ସେଠି ଯେଉଁ ମରାମତି କାର୍ଯ୍ୟ ହେଲା, ରିହାବିଲିଟେସନ୍ କାର୍ଯ୍ୟ ହେଲା, ରିପେୟାରିଂ ହେଲା, ଏଥିରୁ ଚାଇନାକୁ ବାଦ ଦିଆଗଲା, ଚାଇନାକୁ ପ୍ରବେଶ ନିଷେଧ କରିଦିଆଗଲା, ଯାହା ପାଇଁ ଚାଇନା ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ହାତ ଛାଡ଼ିଦେଲା। ଏହାର କାରଣ କ'ଣ ଥିଲା? କାହିଁକି ଆମେରିକା ଆଗରେ ପାକିସ୍ତାନୀ ଯିଏ ବି ଆସୁଛନ୍ତି, ଫିଲ୍ଡ ମାର୍ଶାଲ କୁହନ୍ତୁ, ସେନାଧ୍ୟକ୍ଷ କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ କୁହନ୍ତୁ, ରାଷ୍ଟ୍ରପତି କୁହନ୍ତୁ, କାହିଁକି ସେ ଆମେରିକା ପାଖରେ ମତାମତ କରୁଛନ୍ତି ଏବଂ ଆମେରିକାର ଶାସକମାନେ କାହିଁକି ପାକିସ୍ତାନକୁ ଏତେ ଗୁରୁତ୍ୱ ଦେଉଛନ୍ତି? କାହିଁକି ଭାରତ ଭଳିଆ ବନ୍ଧୁ ରାଷ୍ଟ୍ରକୁ ହାତ ଛାଡ଼ୁଛନ୍ତି ଏବଂ ପାକିସ୍ତାନ ଭଳିଆ ଆତଙ୍କବାଦ ପାଳୁଥିବା ଦେଶ ସାଙ୍ଗରେ ରହୁଛନ୍ତି? ଏହାର ଖୁଲାସା କରିଛନ୍ତି ସେଇ ଆମେରିକା ଗୋଇନ୍ଦା ସଂସ୍ଥା ସିଆଇଏର ପୂର୍ବତନ ପାକିସ୍ତାନ ଅପରେସନ୍ ହେଡ୍ ଜନ୍ କିରିଆକୋ। ତାଙ୍କର କଥାକୁ ଯଦି ଆପଣ ଟିକେ ଦେଖିବେ, ସେ ଯେଉଁଟା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଆପଣ ମୁଣ୍ଡ ବି ଘୁରିଯିବ ଏବଂ ଆପଣମାନେ ମଧ୍ୟ ପ୍ରିୟ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେବେ। କେହି କ'ଣ ଦେଶର ସମ୍ପତ୍ତିକୁ ବିକି ଦେଇପାରେ? କେହି କ'ଣ ଦେଶର ପରମାଣୁ ବମ୍କୁ ଏବଂ ପରମାଣୁ ରିଏକ୍ଟରକୁ, ପରମାଣୁ କାରଖାନାକୁ ବିକି ଦେଇପାରେ? କେହି କ'ଣ ଏୟାର ବେସ୍କୁ ପଇସା ଲୋଭରେ ବିକି ଦେଇପାରେ? କେହି କ'ଣ ଯୁଦ୍ଧପୋତକୁ କାହା ପାଖରେ ବନ୍ଧା ଦେଇପାରେ? କେହି ସମୁଦ୍ରର ଯେଉଁ ପୋର୍ଟ ଅଛି ତାକୁ କେହି ବିକି ଦେଇପାରେ? ପାକିସ୍ତାନ ପାଇଁ ଏଇଟା ସମ୍ଭବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ଯେ ଜନ୍ କିରିଆକୋ ଅପରେସନ୍ ହେଡ୍ ଇନ୍ ପାକିସ୍ତାନ 15 ବର୍ଷ ଧରିକି ଥିଲେ। ତାଙ୍କର ଅଭିଜ୍ଞତା, ତାଙ୍କର ନିଜସ୍ୱ ଅନୁଭୂତିକୁ ସେ ପ୍ରକାଶ କରିଛନ୍ତି। ଏଇଟା ଆପଣ ପଢ଼ନ୍ତୁ, ଧୀର ସ୍ଥିର ଭାବରେ ପଢ଼ନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ସେଠି ଏହା ହିଁ ଲେଖାଯାଇଛି ଯେ ପରଭେଜ ମୁଶାରଫ ସମୟରେ, ପରଭେଜ ମୁଶାରଫ ସେଠି ସେନାଧ୍ୟକ୍ଷ ଥିଲେ, ବିଦ୍ରୋହ କରିକି ଶାସନ ଗାଦିକି ଆସିଥିଲେ, ଦୀର୍ଘ ଦିନ ଧରିକି ପାକିସ୍ତାନର ରାଷ୍ଟ୍ରପତି ମଧ୍ୟ ଥିଲେ। ତାଙ୍କ ସମୟରେ ଆମେରିକାକୁ ବିକ୍ରି ହେଇଥିଲା ପରମାଣୁ ବୋମା ଏବଂ ଯନ୍ତ୍ର ଯାହା ଥିଲା, ତା ପ୍ରତି ବଦଳରେ ବହୁ ଡଲାର ପାଇଥିଲେ ପରଭେଜ ମୁଶାରଫ। ପାକିସ୍ତାନକୁ ବିକି ଦେଇଥିଲେ ଏବଂ ଏ କଥା ସେ କହୁଛନ୍ତି। ଏବଂ ଯେଉଁ ତାଙ୍କର ନ୍ୟୁକ୍ଲିୟରକୁ ବିକିକିରି ଏକଦମ ମାଲେମାଲ ହେଇଥିଲେ ମୁଶାରଫ ପରଭେଜ। ଏବଂ ଯିଏ ସେତେବେଳେ ଥିଲା, ଯିଏ ପଇସା ଦେବ ପାକିସ୍ତାନକୁ କିଣିନେବ, ଏଭଳି ଅବସ୍ଥା ଗୋଟେ ହେଇଥିଲା। ପଇସା ଫେକ ତାମସା ଦେଖ। ପାକିସ୍ତାନ ପାକିସ୍ତାନ ହେଇକି ନଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏବଂ ସେ ଏଏନ୍ଆଇକୁ କହିଛନ୍ତି ଯେଉଁ ଜନ୍ କିରିଆକୋ ଯେ ପାକିସ୍ତାନର ଡିକ୍ଟେଟରସିପ୍ ଯେତେବେଳେ ଥାଏ, ସେତେବେଳେ ଆମେରିକା ତାକୁ ପସନ୍ଦ କରେ, କାରଣ ଆମେରିକା ଗଣତନ୍ତ୍ର ରାଷ୍ଟ୍ରର ଯେଉଁ ନିର୍ବାଚିତ ପ୍ରତିନିଧିକୁ ଏତେଟା ଭଲ ପାଏନି। ତା କାରଣ ହେଉଛି ନିର୍ବାଚନ ହେବ, ଉତ୍ତରଦାୟୀ ଥାଏ ନିର୍ବାଚନ ଯେଉଁ ମୁଖିଆ ଥାନ୍ତି, ପ୍ରଧାନ ଧରିନିଆଯାଉ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ଦେଶର ଉତ୍ତରାଧିକାରୀ, ଏ ଦେଶର ଉତ୍ତରଦାୟିତ୍ୱ ଅଛି ଏବଂ ସେ 5 ବର୍ଷ ପରେ ନିର୍ବାଚନକୁ ଯିବେ। ତେଣୁ ସେ ଦେଶର ସେମିତି କିଛି କ୍ଷତି କରିବେ ନାହିଁ, ଦେଶକୁ କାହା ପାଖରେ ବିକିଦେବେ ନାହିଁ। ତେଣୁ ଏସବୁ ଭଲ ଲାଗେନି ଆମେରିକାକୁ। ଆମେରିକାକୁ ଯେଉଁଠି ଡିକ୍ଟେଟରସିପ୍ ଥାଏ, ଏକଛତ୍ରବାଦ ଥାଏ, ସେଇ ଶାସକ ହିଁ ଭଲ ପାଆନ୍ତି। କାରଣ ଆମେରିକା ଯେତେବେଳେ ଯାହା କହେ ସେୟା କରେ। ଆମେରିକା ଚାହିଁଲା ଯେ ତୁମର ସବୁ ଯେତେ ନ୍ୟୁକ୍ଲିୟର ପାୱାର ଅଛି ମୋତେ ବିକିଦିଅ, ଚାବି ମୋ ପାଖରେ ରଖିଦେଇକିନି ମୁଁ ଯାଉଛି, ତୁମର ଯାହା ଅଛି ତାକୁ ବିକିଦିଅ, ରେୟାର ଆର୍ଥ ବିକିଦିଅ, ରେୟାର ଆର୍ଥ ମିନେରାଲ ବିକିଦିଅ, ସବୁ ବିକ୍ରିରେ ଚାଲେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏ ଭିକାରୀ ଦେଶ, ଯିଏ ପଇସା, ଏ ତ ପଇସା ନାହିଁ ନା, ତେଣୁ ଅଟା କିଲୋ ସେଠି ଏବେ 600 ଟଙ୍କା। ତେଣୁ ଏ ଭିକାରୀ ଦେଶରେ ଯେ ପଇସା ଦେଲା, ସେ ସବୁ ନେଲା, ସବୁ ନେଇଯିବ, କିଛି ଆପତ୍ତି ଅଭିଯୋଗ ନାହିଁ। ଏବଂ ଯେଉଁଟା ଜନ୍ କିରିଆକୋ କହିଛନ୍ତି ଯେ ପାକିସ୍ତାନରେ ପଇସା ଦେଇକି ସେ ରାଜକୀୟ ସୁଖ ଉପଭୋଗ କରୁଥିଲେ, ଯାହା ଚାହୁଁଥିଲେ ପାଉଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ସେଠି କ'ଣ ହେଉଥିଲା, ଅପରପକ୍ଷରେ କ'ଣ ହେଉଥିଲା, ଲୋକମାନଙ୍କୁ କେମିତି ସନ୍ତୁଷ୍ଟ କରୁଥିଲେ ପରଭେଜ ମୁଶାରଫ, ସେ କଥା ମଧ୍ୟ ଆପଣ ଜାଣନ୍ତୁ। ତ ବହୁତ ଅର୍ଥ ଦେଉଥିଲା ଆମେରିକା ସେତେବେଳେ, ସେଥିରୁ କିଛି ଅର୍ଥ ଖର୍ଚ୍ଚ କରିକି ଆତଙ୍କବାଦ ସୃଷ୍ଟି କରିଦେଉଥିଲେ ମୁଶାରଫ, ପରଭେଜ। ଏବଂ ସେ ଆତଙ୍କବାଦୀମାନଙ୍କ ଭିତରେ ପଶାଉଥିଲେ, "କାଶ୍ମୀର हमारा है, लड़के लेंगे କାଶ୍ମୀର।" ତ କାଶ୍ମୀର ଇସ୍ୟୁ ବାରମ୍ବାର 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 ପାକିସ୍ତାନୀଙ୍କ ମନରେ ପୂରେଇକରି ଇମୋସନାଲ ବ୍ଲାକମେଲ୍ କରୁଥିଲେ ସେତେବେଳେ ମୁଶାରଫ, ପରଭେଜ ଏବଂ ତା ଆଗରୁ, ତା ପରେ ମଧ୍ୟ, ବର୍ତ୍ତମାନ ମଧ୍ୟ ସେୟା କରାହେଉଛି। କାରଣ କାଶ୍ମୀରକୁ ଛାଡ଼ିଦେଲେ ପାକିସ୍ତାନର ଅସ୍ତିତ୍ୱ ନାହିଁ। ଯେକୌଣସି ମୁହୂର୍ତ୍ତରେ ସେ ସେନାଧ୍ୟକ୍ଷ ହୁଅନ୍ତୁ, ଫିଲ୍ଡ ମାର୍ଶାଲ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି, ସମସ୍ତଙ୍କୁ ବିରୁଦ୍ଧରେ ଲୋକ ଆସିଯିବେ। ଯେତେ ପର୍ଯ୍ୟନ୍ତ କାଶ୍ମୀର ବିରୁଦ୍ଧରେ ତିଷ୍ଠିଛି, ସ୍ରୋତ ଅଛି, ଯେତେ କରିପାରିବ ଯେ ଶାସକ ଏବଂ ସେନାଧ୍ୟକ୍ଷ, ସେତେ ତାର ଲୋକପ୍ରିୟତା ବଢ଼ିବ, ପାକିସ୍ତାନ ସେଟା ଭାସିଯିବ। ଏଇଟା ହେଉଛି ପାକିସ୍ତାନର ମୂଳତତ୍ତ୍ୱ, ପାକିସ୍ତାନର ଆଦର୍ଶ। ଇଏ ପାକିସ୍ତାନ ଗୋଟିଏ ମାତ୍ର ଦେଶ ଯେଉଁଠି ତାଙ୍କର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଆଗରେ ବାହାରେ ପାକିସ୍ତାନର ପତାକା ଟଙ୍ଗାଯାଇଛି ଏବଂ ସେଠି ଲେଖାଯାଇଛି ଯେ ଏ ବିକ୍ରି ହୁଏ, ପାକିସ୍ତାନ ବିକ୍ରି ହେଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନୀ ଜନତାମାନଙ୍କ ଭିତରେ ପ୍ରଶ୍ନ ଆସୁଛି, ଡୋନାଲ୍ଡ ଟ୍ରମ୍ପ ପାଖରେ ମୁଶାରଫ ତ ବିକ୍ରି ହେଇଥିଲେ ଅତୀତରେ, ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ ମୁନିର ସେ ଏବଂ ସେହବାଜ ବିକ୍ରି ହେଇଛନ୍ତି କି? ପ୍ରଶ୍ନ ସବୁ ପାକିସ୍ତାନୀ ମନ ଭିତରେ ଏବଂ ପାକିସ୍ତାନୀରେ ବିଦ୍ରୋହ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଆଉ ଗୋଟିଏ କଥା ଆମେ ଆପଣଙ୍କୁ ଖୁଲାସା କରୁଛୁ। ଯେତେବେଳେ ପାକିସ୍ତାନ ନ୍ୟୁକ୍ଲିୟର ଟେଷ୍ଟ ଆରମ୍ଭ କଲା, ସେଠି ତାଙ୍କର ଯେଉଁ ଅବଦୁଲ କାଦିର ଖାଁ, ଯିଏକି ନ୍ୟୁକ୍ଲିୟର ଟେଷ୍ଟର ଜନକ ପାକିସ୍ତାନରେ, ତାକୁ ହତ୍ୟା କରିଦେବା ପାଇଁ ଆମେରିକା ଅପରେସନ୍ ଆରମ୍ଭ କରିଥିଲା। ଏ କଥା ସାଉଦି ଆରବ ଜାଣିପାରିଲା, କାରଣ ସାଉଦି ଆରବ କିଛି ଅର୍ଥ ଦେଇଥିଲା ପାକିସ୍ତାନକୁ ପରମାଣୁ ବୋମା ତିଆରି କରିବା, ରିସର୍ଚ୍ଚ କରିବା ପାଇଁ। ସେ ଅନୁରୋଧ କଲା, ନାଇଁ ନାଇଁ, ସେମିତି କରନ୍ତୁ ନାହିଁ। ଏବଂ ଯେହେତୁ ସାଉଦି ଆରବ ଘଟଣାଟା ଜାଣିପାରିଲା, ଆମେରିକା ଚୁପ୍ ହେଇକି ରହିଲା। ଏ କଥା ମଧ୍ୟ ଆମେ କହୁନୁ, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଜନ୍ କିରିଆକୋ, ଯିଏକି ସିଆଇର ପୂର୍ବତନ ଅଧିକାରୀ, ସେ କଥା କହିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇ କାଶ୍ମୀର ଇସ୍ୟୁରେ ଯିଏ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆମେରିକାର ପଇସା ଆଣିଛନ୍ତି, କାଶ୍ମୀର ଇସ୍ୟୁ କରିଛନ୍ତି ଏବଂ ସମସ୍ତେ ଆଲିସାନ ବଙ୍ଗଳାରେ ରହିଛନ୍ତି, ବିଦେଶରେ ରହିଛନ୍ତି। ବେନଜିର ଭୁଟ୍ଟୋ ତାଙ୍କର ଅଛି ସାଉଦି ଆରବରେ ବଡ଼ କୋଠା ଅଛି ଏବଂ ଦୁବାଇରେ ବଡ଼ କୋଠା ଅଛି। ବର୍ତ୍ତମାନ ତାଙ୍କ ସ୍ୱାମୀ ଜର୍ଦାରୀ ଅଛନ୍ତି, ସିଏ ତ ଡେଲି ଗୋଟେ ଗୋଟେ ବଡ଼ ଦାମୀ କାର୍ ଚଢ଼ନ୍ତି, ପୃଥିବୀର ସବୁଠୁ ଦାମୀ କାର୍ ସିଏ ଚଢ଼ନ୍ତି। ଏସବୁ ଡଲାରରୁ ଆସେ, ଏ ଡଲାର ଆମେରିକାରୁ ଆସିଥାଏ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯଦି ଆପଣ ବର୍ତ୍ତମାନ ଆସିମ ମୁନିରଙ୍କ ପାଖକୁ ଯିବେ, ସେ ତ ଆମେରିକାର ଅଲରେଡ଼ି ସେଟଲ୍ ହେଇଛନ୍ତି, ତାଙ୍କ ପରିବାର ସେଠି ଅଛନ୍ତି ଏବଂ ସେଠି ତାଙ୍କର ମଧ୍ୟ ଚଳଣି ବହୁତ ଉଚ୍ଚ ଧରଣର। ଏବଂ ଏଇ ଯେଉଁ ତାଙ୍କର ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଆମେରିକାରେ ସ୍ଥାୟୀ ବାସନ୍ଦ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯେତେବେଳେ ପାକିସ୍ତାନର ପଡ଼ୋଶୀ ରାଷ୍ଟ୍ର ଭାରତର ପ୍ରଧାନମନ୍ତ୍ରୀ ଦେଶକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ସହ ଆଖିକୁ ଆଖି ମିଳେଇ କଥା ହେଉଛନ୍ତି, ଆମେରିକା କଥାକୁ ନ ମାନିକି ତାରିଫ ସ୍ୟାଙ୍କସନ୍ ସତ୍ତ୍ୱେ ରଷିଆରୁ ତେଲ କିଣିବା ବନ୍ଦ କରୁନାହିଁ, ଡୋନାଲ୍ଡ ଟ୍ରମ୍ପଙ୍କ ସିଧାସଳଖ ଚାପ ସତ୍ତ୍ୱେ ଆମେରିକାରୁ ମକା ଏବଂ ପନିର କିଣୁନାହିଁ ଏବଂ ନିଜର ଚାଷୀମାନଙ୍କର, ନିଜର ବ୍ୟବସାୟୀମାନଙ୍କର, 140 କୋଟି ଭାରତୀୟଙ୍କର ସ୍ୱାର୍ଥକୁ ଜଗିକି ଯେ ନିଜକୁ ବଳି ପକାଇ ଦେଉଛି, ନିଜର ବନ୍ଧୁତ୍ୱକୁ ବଳି ପକାଇ ଦେଉଛି, ଏବଂ ସେଇଭଳି ନେତୃତ୍ୱ, ସେଇଭଳି ସ୍ୱାଭିମାନୀ, ଆତ୍ମସ୍ୱାଭିମାନୀ ଦେଶର ପଡ଼ୋଶୀ ଭାବରେ ପାକିସ୍ତାନର ଚରିତ୍ର କ'ଣ? ପାକିସ୍ତାନ ଏମିତି ଆଉ କେତେ ଦିନ ଚାଲିବ? ପାକିସ୍ତାନର ଅନ୍ତର୍ଦ୍ୱନ୍ଦ୍ୱ ଆଜି କାହିଁକି ହେଉଛି? କାହିଁକି ଗୃହଯୁଦ୍ଧ ଲାଗୁଛି? ତା କାରଣ ଯେଉଁଠି ଯେଉଁ ରାଜ୍ୟ ଯାହା ଅଛି ତାକୁ ବିକି ଦେଉଛନ୍ତି ଏବଂ ଏ ଦୁଇ ଜଣ ଖାଇ ହେଉଛନ୍ତି। କାହିଁକି ପିଓକେରେ ବିଦ୍ରୋହ? କାହିଁକି ସିନ୍ଧୁରେ ବିଦ୍ରୋହ? କାହିଁକି ପଞ୍ଜାବରେ ବିଦ୍ରୋହ? କାହିଁକି ଲାହୋରରେ ବିଦ୍ରୋହ? କାହିଁକି ବେଲୁଚିସ୍ତାନର ବିଦ୍ରୋହ? ଆପଣ ଏଇଠି ଅନୁମାନ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଭାରତରେ ଯେଉଁମାନେ ରହିଛନ୍ତି, ଭାରତରେ ରହିକି ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି, ସେମାନେ ଯଦି ଆମ ଭିଡ଼ିଓଟା ଦେଖୁଥିବେ, ଅନ୍ୟ ଟିକେ ନିଜେ ଅନୁଭବ କରନ୍ତୁ, ଦେଶପ୍ରୀତି ଆଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ଏବଂ ପାକିସ୍ତାନର ଯେଉଁ ବିକ୍ରି କରିଦେବା ଚରିତ୍ର ଆପଣଙ୍କ ଭିତରେ କେଉଁ ଅନୁଭୂତି ଦେଲା, ଏ ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବେ। ଆମେ ଅପେକ୍ଷା କଲୁ। ନମସ୍କାର।